ଖୋର୍ଦ୍ଧା ଜିଲ୍ଲା ବେଲଗଡ଼ ତହସିଲ ଅଧୀନ ଗୋପାଳୀପଡ଼ା ଗ୍ରାମର ଡୁବୁରି ଜଙ୍ଗଲରେ ଜାରି ହେଲା 144 ଧାରା। ଡିନାମାଇଟ୍ ନିଷ୍କ୍ରିୟ କରିବା ଦାବିରେ ଗ୍ରାମବାସୀଙ୍କ ଧାରଣା। ପଥର ମାଫିଆମାନେ ଏହି ଅଞ୍ଚଳରୁ କଳା ମୁଗୁନି ପଥର ଉତ୍ତୋଳନ କରିବା ପାଇଁ ଦିନ ଦ୍ୱିପହରେ ଡିନାମାଇଟ୍ ଫୁଟାଇ ଶବ୍ଦ ପ୍ରଦୂଷଣ କରୁଛନ୍ତି। ଖାଲି ସେତିକି ନୁହେଁ, ଡିନାମାଇଟ୍ ଫୁଟାଇବା ଦ୍ୱାରା ତାର ପ୍ରଚଣ୍ଡ ଶବ୍ଦରେ ଗାଁର ଶତାଧିକ ଲୋକଙ୍କର ଘର ଫାଟି ଆଁ କରିଛି। ବେଧଡ଼କ ଭାବେ କଳା ମୁଗୁନି ପଥର ଚାଲାଣ ସହ ସଂରକ୍ଷିତ ଜଙ୍ଗଲ ଅଞ୍ଚଳକୁ ନଷ୍ଟ କରାଯାଉଛି। ରାସାୟନିକ ଦ୍ରବ୍ୟ ପ୍ରୟୋଗ କରି ପଥର ବ୍ଲାଷ୍ଟିଂ କରାଯାଉଥିବାରୁ କଳା ମୁଗୁନି ପଥର ଗୁଣ୍ଡ ପଡ଼ି ଚାଷ କ୍ଷେତ ସହ ଗଛ ଉପରେ ପଥର ଗୁଣ୍ଡର ଏକ ଆସ୍ତରଣ ସୃଷ୍ଟି ହୋଇଛି। ଏନେଇ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିବା ପରେ ପ୍ରଶାସନ କୁଆରୀ ଅଞ୍ଚଳରେ ମାପଚୁପ କରି 144 ଧାରା ଜାରି କରିଛି। ପୂର୍ବରୁ ନିଲାମଧାରୀମାନେ 100ରୁ ଉର୍ଦ୍ଧ୍ୱ ଡିନାମାଇଟ୍ ଖଞ୍ଜି ବ୍ଲାଷ୍ଟିଂ ପାଇଁ ବ୍ୟବସ୍ଥା କରିଥିଲେ। ସେଗୁଡ଼ିକ ନିଷ୍କ୍ରିୟ କରିବାକୁ ଦାବି କରି ଗାଁ ଲୋକେ ଧାରଣା ଦେଇଛନ୍ତି।
ବମ୍ ବ୍ଲାଷ୍ଟ ହେଲା। ଆମ ଗାଁ ଲୋକ, ଗ୍ରାମବାସୀ ଲୋକ କମ୍ପ୍ଲେନ୍ କଲେଣି 3-4 ବର୍ଷ ହେଲା। ଏ ଲୋକ ଯେଉଁ ନେଇଛି ଲିଲାମ, ସେ ମାନୁନାହାନ୍ତି। କହନ୍ତି, ମୁଁ ନିଲାମ ନେଇଛି, ମୁଁ କରିବି, ମୋ ଇଚ୍ଛା ଯାହା କରିପାରିବି। ଫରେଷ୍ଟ ଡିପାର୍ଟମେଣ୍ଟକୁ, ସବୁ ରେଞ୍ଜରକୁ ସମସ୍ତେ କରିଥିଲେ, ସେ ଶୁଣିଲେନି। ବର୍ତ୍ତମାନ ଏଇଟାକୁ ଫେର କମ୍ପ୍ଲେନ୍ କରି ଫରେଷ୍ଟ ଡିପାର୍ଟମେଣ୍ଟ କରି 144 କେସ୍ ଲଗାଇଛି, ଦାପି ଲାଗିଛି।
ବ୍ଲାଷ୍ଟିଂ ଯୋଗୁଁ ଅନେକ ଜୀବଜନ୍ତୁ ମୃତ୍ୟୁ ମୁଖରେ ପଡୁଥିବା ବେଳେ ସେ ଅଞ୍ଚଳ ଦେଇ ଯାତାୟାତ କରିବା ମଧ୍ୟ ସମ୍ଭବ ହେଉନାହିଁ। ଡିନାମାଇଟ୍ ଗୁଡ଼ିକ କେଉଁ କେଉଁ ସ୍ଥାନରେ ଖଞ୍ଜାଯାଇଛି ଏବଂ କେଉଁ ମୁହୂର୍ତ୍ତରେ ତାହା ଫୁଟିବ, ତାହା କେହି କହିପାରିବେ ନାହିଁ। ତେଣୁ ସେଗୁଡ଼ିକୁ ନିଷ୍କ୍ରିୟ କରିବାକୁ ଲୋକେ ଦାବି କରି ଗ୍ରାମବାସୀମାନେ ବୋଲଗଡ଼ ତହସିଲଦାରଙ୍କୁ ଦାବିପତ୍ର ଦେବା ସହ କୁଆଁରୀ ନିକଟସ୍ଥ ରାସ୍ତାରେ ଧାରଣା ଦେଇଛନ୍ତି। ଖୋର୍ଦ୍ଧାରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ ରିପୋର୍ଟ, freetospeak.in।